ସୋଆରେ ବିଟେକ୍ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ୍ ଡେ' ପାଳିତ। 2019-23 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ୍ ଡେ'ରେ 690 ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସୋଆ କ୍ୟାମ୍ପସ୍ ଆମକୁ ଭିନ୍ନ ପରିଚୟ ଦେଇଥିବା ଛାତ୍ରଛାତ୍ରୀ କହିଥିବା ବେଳେ ଆଜି ଦିନଟି ଷ୍ଟୁଡେଣ୍ଟ ଲାଇଫ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ସେମାନେ କହିଛନ୍ତି।
ମୁଣ୍ଡରେ ବ୍ଲାକ୍ ହ୍ୟାଟ୍, ଦେହରେ କଳା କୋଟ୍ ସାଙ୍ଗକୁ ଗ୍ରାଜୁଏଟ୍ର ଟ୍ୟାଗ୍, ପୁଣି ହାତରେ ଗ୍ରାଜୁଏଟ୍ ସାର୍ଟିଫିକେଟ୍। ଏକାଡେମିକ୍ ରେଗାଲିଆ ବେଶରେ ଶତାଧିକ ଛାତ୍ରଛାତ୍ରୀ। ଆଇଟିଆର୍ ପରିସର ବାଁସୁରୀ ଗୁରୁ ହଲ୍ରେ 2019-23 ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହୋଇଛି ଗ୍ରାଜୁଏସନ୍ ଡେ ସେରିମନି। ତେବେ କୋଭିଡ ପାଇଁ ନିରାଶ ଥିବା ଛାତ୍ରଛାତ୍ରୀ ଶେଷରେ ଏହି ଗୋଲ୍ଡେନ୍ ମୋମେଣ୍ଟକୁ ସେଲିବ୍ରେଟ୍ କରି ବେଶ୍ ଖୁସି ଥିଲେ। ସମସ୍ତ ସାଙ୍ଗସାଥୀଙ୍କ ସହ ଛାତ୍ରଛାତ୍ରୀ ଚିଲ୍ ମୁଡ୍ରେ ଥିବାବେଳେ କଳା ହ୍ୟାଟ୍ ଫୋପାଡ଼ି ହାପି ଗ୍ରାଜୁଏସନ୍ ଡେର ସ୍ଲୋଗାନ ଦେଇଥିଲେ। ଶିକ୍ଷା ଓ ଅନୁସନ୍ଧାନ କେବଳ ସାର୍ଟିଫିକେଟ୍ ପ୍ରଦାନ କରିନି, ବରଂ ଆମ କ୍ୟାରିୟର ପାଇଁ ଏକ ବେଞ୍ଚମାର୍କ ସୃଷ୍ଟି କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ପିଲାମାନଙ୍କର ଏହି ସ୍ପେଶାଲ ଡେରେ ସେମାନଙ୍କ ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆଇଟିଆର୍ ଫ୍ୟାକଲ୍ଟି ପିଲାମାନଙ୍କୁ କେବଳ ପାଠ ପଢ଼ାଇନି, ନିଜ ଭବିଷ୍ୟତ ଗଠନ ଦିଗରେ ମାର୍ଗଦର୍ଶନ ବି ଦେଇଛି।
ଫାଇନାଲି ଏକ୍ସପେକ୍ଟେଡ଼ ନଥିଲା ଯେ ହେବ, ଯେହେତୁ କୋଭିଡ଼ ପରେ ଏଇଟା ଆମ କନଭୋକେସନ୍ ସେରିମନି ହେଉଛି। ବହୁତ ଖୁସି ଲାଗୁଛି ଆଜି, ଆଟଲିଷ୍ଟ ଆଜି କଲେଜ ଅର୍ଗାନାଇଜ୍ କରିଛି and we are also proud, and ଆଜି ଗୋଟେ ଅଫିସିଆଲି କହିଗଲା ଆମ କଲେଜର ଲାଷ୍ଟ ଦିନ, ସୋ ଇମୋସନାଲ୍ ବି ଅଛୁ। It is mixed feelings both, like it's always been opportunity that ସବୁ ଇଏରେ ହେଲ୍ପ କରିଛନ୍ତି ଆଣ୍ଡ ଅଲସୋ ଆମକୁ ୱାର୍ଲଡକୁ ଏକ୍ସପୋଜ୍ କରି, ମାନେ we are getting a better exposure to the world.
Expected तो बिल्कुल नहीं था, बट हमारा फर्स्ट इवेंट था, first and last basically, and बहुत अच्छा था। एक्सपेक्टेड नहीं था, सो मिक्स्ड इमोशंस और बहुत कुछ दिया है कॉलेज ने, so it's time to give it back.
ତାଙ୍କ ପାଇଁ ତ ଆଜି ରିଏଲି ଗୋଟେ ବହୁତ ବଡ଼ ଦିନ ଆଉ ପ୍ରାଉଡ଼୍ ତ ନିଶ୍ଚୟ ବହୁତ ଫିଲ୍ କରୁଛି, କାହିଁକି ଆଜି ପରେ ତାଙ୍କର ଗୋଟେ ନୂଆ ଲାଇଫ୍ ହିଁ ସୁରୁ ହେବ। କେତେ ସକ୍ସେସ୍ ସେମାନେ ଏଠି ଯେତିକି ହାସିଲ କରିଛନ୍ତି, ସେଇଟା ତାଙ୍କର ଆଗକୁ ହିଁ ସେମାନେ ନିଜେ ବି ସେଇଟା ଶୋ କରିବେ, ପ୍ଲସ୍ ଆମେ ବି ସେଇଟା ଦେଖିବୁ ତ ଦୁନିଆ ବି ଦେଖିବ। ଡେଫିନେଟଲି ଆମ ପିଲା ହେଉଛି ସବୁଠୁ ବଡ଼ କି ପିଲା ଯଦି ସନ୍ତୁଷ୍ଟ, ପ୍ୟାରେଣ୍ଟସ୍ ଡେଫିନେଟଲି ସନ୍ତୁଷ୍ଟ।
ଏହି ଅବସରରେ ଶିକ୍ଷା ଓ ଅନୁସନ୍ଧାନ କୁଳପତି ପ୍ରଫେସର ପି.କେ. ନନ୍ଦ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସମସ୍ତଙ୍କ ବ୍ରାଇଟ୍ ଫ୍ୟୁଚର ପାଇଁ ଶୁଭେଚ୍ଛା ଦେଇଥିଲେ। ସମସ୍ତେ ନିଜ ଜୀବନରେ ଶିକ୍ଷାକୁ ପ୍ରାଧାନ୍ୟ ଦେବେ ବୋଲି ଶପଥ କରାଇବା ସହ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ Pro VC Professor Sitikantha Mishra, Controller of Examiner Professor Manjula Das, Student Welfare Dean Professor Jyotiranjan Das, FED Dean Doctor P.K. ସାହୁଙ୍କ ସମେତ ବିଭିନ୍ନ ବିଭାଗର ପ୍ରଫେସର ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ମାନେ ଆଜି ଯେଉଁ ଗ୍ରାଜୁଏସନ୍ ସେରିମନି ହେଲା, ଏଇଟା 2009-23ରେ ଯେଉଁମାନେ ପାସ୍ କରିଛନ୍ତି ବିଟେକ୍, ଅଲ୍ ବିଟେକ୍ ଷ୍ଟ୍ରିମ୍, ଆମର BTech electrical engineering, triple E, BTech ECE ଆଉ BTech mechanical, civil, CSIT, computer science and computer science engineering, ସବୁ ବିଟେକ୍ ପିଲାଙ୍କୁ ଡିଗ୍ରୀ ଦିଆହେଇଛି। 690 ପିଲା ଆସିଥିଲେ, ଆମେ 690 ପିଲାଙ୍କୁ ଡିଗ୍ରୀ ଦେଇଛୁ।
ଆଜି ଆମେ 2023 ବ୍ୟାଚ୍ର, ଗ୍ରାଜୁଏଟିଂ ବ୍ୟାଚ୍ର ବିଟେକ୍ ପିଲାମାନଙ୍କର ଗ୍ରାଜୁଏସନ୍ ଡେ ଏଠି ସେଲିବ୍ରେଟ୍ କରିଲୁ। CSE, CSIT, ଆମର electrical engineering, triple E, electronics, mechanical, civil, ସବୁ ଇଞ୍ଜିନିୟରିଂର ଡିପାର୍ଟମେଣ୍ଟର ପିଲାମାନେ ଥିଲେ, ଗ୍ରାଜୁଏଟ୍ସ ଥିଲେ ଇନ୍ the sense. And ବହୁତ ହି ଆମେ ଦେଖିଲୁ ପିଲାମାନେ ଏତେ ଖୁସିରେ, ଯାହାକୁ ଯାହାକୁ ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ କରିଥିଲେ ଅଲମୋଷ୍ଟ ଅଲ୍ ଆସିଥିଲେ, ଆଉ ପ୍ୟାରେଣ୍ଟସ୍ ମାନେ ବି ଏତେ ଖୁସିରେ ସମସ୍ତେ ଆସିଛନ୍ତି। ବହୁତ ଭଲ ଲାଗିଲା ଗ୍ୟାଦରିଂକୁ ଦେଖିକି।
ପ୍ରଥମ ଦିନରେ ବିଟେକ୍ ବିଭାଗର Civil, CCS, CSIT, Mechanical, Electrical Engineering, Electrical and Electronics Engineering, ଇସିର ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଶୁକ୍ରବାର ମଧ୍ୟ ଗ୍ରାଜୁଏସନ୍ ଡେର ଦ୍ୱିତୀୟ ଦିବସ ପାଳିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।